କେଉଁଝର ଦୁଇଦିନିଆ ଗସ୍ତରେ ଆସିଥିବା ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ପ୍ରଥମ ଦିନରେ ନିଜ ଗାଁ ରାଇକଳାରେ କାଳୀପୂଜା ଓ ଦୀପାବଳି ଉତ୍ସବ ପାଳନ କରିଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପରେ ଏହା ତାଙ୍କର ପ୍ରଥମ କାଳୀପୂଜା ଓ ଦୀପାବଳି ଉତ୍ସବ ଏବଂ ଏହାକୁ ସେ ନିଜ ଗାଁରେ ପାଳନ କରିଛନ୍ତି। ପ୍ରଥମେ ସେ ନିଜ ଗାଁ ମୁଣ୍ଡ ପଡ଼ିଆରେ ଗୋଠାଣୀ ପୂଜାରେ ଯୋଗଦେବା ପରେ ନିଜ ପରିବାର ଓ ଆତ୍ମୀୟ ସ୍ୱଜନଙ୍କ ସହିତ ଦୀପାବଳି ପାଳନ କରିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ୱାଗତ ପାଇଁ ସଜାଇ ହେଇଥିଲା ରାଇକଳା ଗାଁ। ଗାଁ ଦାଣ୍ଡରେ ଝିଅ ବୋହୂମାନେ ମୁରୁଜ ପକାଇଥିଲେ। ଏଥିସହିତ କଳସ ସଜାଇଥିଲେ। ମୁଖ୍ୟମନ୍ତ୍ରୀ ଗାଁକୁ ଆସିଲା ପରେ ଆରମ୍ଭ ହୋଇଥିଲା ସ୍ୱାଗତ ସମ୍ବର୍ଦ୍ଧନାର ପର୍ବ। କାଳୀ ପୂଜାରେ ଘରେ ପୂଜା କରିବା ସହ ଗାଁରେ ଲୋକଙ୍କ ସହିତ ନିଜକୁ ଏଥିରେ ସାମିଲ କରିଥିଲେ ମୁଖ୍ୟମନ୍ତ୍ରୀ। କାଳୀ ପୂଜାକୁ ସାନ୍ତାଳୀ ଭାଷାରେ ସହରାଇ ବୋଲି କୁହାଯାଏ। ସହରାଇ 3 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନକୁ ଗୋଟ ବଙ୍ଗା ନାମରେ ପାଳନ କରାଯାଏ। ସେହି ଦିନ ଅଣ୍ଡା ପୂଜା କରି ସାହିର ସବୁ ବଳଦ ଗାଈକୁ ନେଇ ଅଣ୍ଡା ମଡ଼ାଯାଏ। ଦ୍ୱିତୀୟ ଦିନକୁ ଗୋବର୍ଦ୍ଧନ ପୂଜା, ସାନ୍ତାଳୀ ଭାଷାରେ ତାକୁ ଖଳା ବଙ୍କା ବୋଲି କୁହାଯାଏ। ଏହି ଦିନ କୁକୁଡ଼ା ପୂଜା କରାଯାଇଥାଏ। ତୃତୀୟ ଦିନ ବୁଢ଼ୀ ବନ୍ଦନା, ତାକୁ ସାନ୍ତାଳୀ ଭାଷାରେ ଗାଈ ଖୁଣ୍ଟୁ ବୋଲି କୁହାଯାଇଥାଏ। ସେଦିନ ବଳଦ ଗାଈମାନଙ୍କୁ ବନ୍ଦାପନା କରାଯାଇଥାଏ। ତାକୁ ସାନ୍ତାଳୀ ଭାଷାରେ ଚୁମାଣ ବୋଲି କୁହାଯାଇଥାଏ। ଏହିପରି 3 ଦିନ ସହରାଇ ପାଳନ କରାଯାଇଥାଏ। ଏହା ଅବସରରେ ମୁଖ୍ୟମନ୍ତ୍ରୀ ମାଦଳ ବଜାଇ ଗ୍ରାମବାସୀଙ୍କ ସହ ସହରାଇ ପୂଜା ମନାଇଥିଲେ। ଶେଷରେ ଝିରଝିର ବାଣ ଫୁଟାଇ ଦୀପାବଳି ମନାଇବା ସହିତ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ନିଜ ଗାଁ ରାଇକଳାରେ ପାରମ୍ପରିକ ପୂଜାରେ ଯୋଗଦେବା ପରେ ସନ୍ଧ୍ୟାରେ ଭୁବନେଶ୍ୱର ଫେରିବା କାର୍ଯ୍ୟକ୍ରମ ରହିଛି। Bureau report, A1 Odisha.